ଡେଲି ମ୍ୟାଥ୍ସ ର ଗୋଟେ ଚୁଟ୍ କୁଲା ପ୍ରଶ୍ନ, ଆଉ ପ୍ରଶ୍ନଟା ଆଜି ସିମ୍ପଲ ଇଣ୍ଟରେଷ୍ଟ ରୁ ଅଛି। ଆଉ କ୍ୱେଶ୍ଚନଟା ଏଇଆ ଅଛି: The simple interest on a certain sum is 1/8 of the sum when the number of years is equal to half the rate of interest per annum. Find the simple interest on rupees 15,000 at the same rate of simple interest for 8 years, 8 ବର୍ଷ ପାଇଁ। ଆଚ୍ଛା, ଏକ ତ ଭାଇ ତମେ ବୁଝିଲ ଇଏ ସିମ୍ପଲ ଇଣ୍ଟରେଷ୍ଟ ଟୋଟାଲ କେତେ ନା 1/8। 1/8 ମାନେ କେତେ? 12.5%। ତ ଟୋଟାଲ ଉପରେ ମତେ ମିଳିଛି 12.5% interest, and total interest ଆମେ ସବୁବେଳେ ଜାଣିଛୁ କଣ ନା ରେଟ୍ ଇନଟୁ ଟାଇମ। ଧର 5% 5 ବର୍ଷ ମାନେ 25%। ସିଏ କହୁଛି ନମ୍ବର ଅଫ ଇୟର୍ସ ଟା half the rate of interest. Let suppose rate of interest ଟା 2R ହଉ। 2R ହେଲେ ଟାଇମ ଟା କେତେ ହେଇଯିବ? ଟାଇମ ଟା ଅଧା ହେଇଯିବ, R ହେଇଯିବ। ରେଟ୍ ଟା ଯଦି 2R ହେଲା ତାହେଲେ ଟାଇମ ଟା ହେଇଯିବ, ତାହେଲେ ଟୋଟାଲ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ହେଇଯିବ? 2R square. 2R square ଟା ଦେଇଛି 12.5। ତାହେଲେ R ଟା କେତେ ପାଇଯିବ ତମେ? R ପାଇଯିବ ତମେ 2.5, है ନା? R ଯଦି ତମେ 2.5 ପାଇଗଲ ତାହେଲେ ତମକୁ ଏଇ R ଟା ରେଟ୍ ଅଫ ଇଣ୍ଟରେଷ୍ଟ ନୁହେଁ, ଏଟା ଟାଇମ ପାଇଲ। ଆକ୍ଚୁଆଲି ରେଟ୍ ଅଫ ଇଣ୍ଟରେଷ୍ଟ ଟା 2R ମାନେ 5%, ତମେ ଇଣ୍ଟରେଷ୍ଟ ପାଇଗଲ 5%। ସିଏ କହିଛି ଯେ 8 ବର୍ଷ ପାଇଁ, 8 ବର୍ଷରେ କେତେ ହେଇଯିବ? 40%। କାହାର ନା 15,000, 15 ଚଉ 60, 6,000 ଟଙ୍କା ହେଇଯିବ ଇଣ୍ଟରେଷ୍ଟ, 6,000 ହେଇଯିବ ତମର ଆନ୍ସର। ସୋ ଏଇଟା ଥିଲା ଗୋଟେ କ୍ୱେଶ୍ଚନ। ଦେଖ, ନର୍ମାଲି ପିଲା PRT Bai 100 ରେ କରନ୍ତି, ତମେ PRT Bai 100 ରେ ବି କରିପାରିବ, ବଟ୍ ଏଇ କ୍ୱେଶ୍ଚନ କୁ ଏମିତି ବି ଡିଲ୍ କରିପାରିବା। ସୋ ଏଇଟା ଥିଲା ଆଜିର ପ୍ରଶ୍ନ ପିଲେ। ତମମାନେ ଯଦି ଭଲ ଲାଗିଛି ନିହାତି ଆଗକୁ ସେୟାର କରିନିଅ। ଆଣ୍ଡ ଯୋଉମାନେ ବି ଡେଲି ମ୍ୟାଥ୍ସ ବାଲା ସିରିଜ ଜଏନ କରିବାକୁ ଚାହିଁବ RS Agarwal, ତମେ ଅବିନାଶ ପାଠଶାଳା ଆପ୍ଲିକେସନ ତାକୁ ଜଏନ କରିପାରିବ। ମନ୍ଥଲି ଯାହାର ପ୍ରାଇସ୍ ଅଛି ₹49। Thank you for watching. Jay Jagannath.